ଉଦଯାପିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମହୋତ୍ସବ। 5 ଦିନ ଧରି ମହୋତ୍ସବ ଚାଲିଥିଲା। ମୀନା ବଜାର, ଦୋଳି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଛନ୍ତି ଦର୍ଶକ।
ଶୀତୁଆ ସନ୍ଧ୍ୟାରେ ଚକମକ ଆଲୋକମାଳା, ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ମଡର୍ଣ୍ଣ ଡ୍ୟାନ୍ସ, ଏଥିସହ ଚଟପଟା ଖାଦ୍ୟର ମଜା ଉଠାଇଛନ୍ତି ସମସ୍ତେ। ବୋଲଗଡ଼ ମହୋତ୍ସବର ଶେଷ ସନ୍ଧ୍ୟାରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ।
ଆମ ରିଲେଟିଭ ଆଉ ଆମେ ସାଙ୍ଗମାନେ ବହୁତ ଏନ୍ଜୟ କରୁଥିଲୁ। ଆଜି ଶେଷ ହେଇଯାଉଛି, କିନ୍ତୁ ଆମେ ଚାହୁଁଛୁ ଯଦି ମାସ ଯାକ ରୁହନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ବୋଲଗଡ଼ ମହୋତ୍ସବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକି ଆମେ କେବେ ମହୋତ୍ସବ ଆସିବ ଆସିବ ବୋଲି ହେଉଥିଲୁ। ଏ ମହୋତ୍ସବ ଏଇ ଭିତରେ 5 ଦିନ ଶେଷ ହୋଇଗଲାଣି। ବହୁତ ମନ ଦୁଃଖ ଲାଗୁଛି।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିସେମ୍ବର 26ରୁ ଆରମ୍ଭ ହୋଇଥିଲା ମହୋତ୍ସବ। 5 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ବୋଲଗଡ଼ ଅଞ୍ଚଳର କଳା ସଂସ୍କୃତି ଏଥିରେ ସ୍ଥାନ ପାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଜମୁଥିଲା ବହୁ ନେତା, ମନ୍ତ୍ରୀ ଓ ସିନେ କଳାକାରଙ୍କ ଭିଡ଼।
हमें बोलगढ़ महोत्सव में आकर अति प्रसन्नता हुई और यहाँ के लोग रहन सहन हमें बहुत अच्छा लगा और हम शुक्रिया करते हैं बोलगढ़ के लोगों का और EZCC का, ताकि हमको यहाँ पर बुलाकर राजस्थान से हमारी संस्कृति और हमारे कार्यक्रम के लिए हमको इनवाइटेड किया।
ମହୋତ୍ସବ ବୋଲଗଡ଼ ଅଞ୍ଚଳର ସଂସ୍କୃତି, ପରମ୍ପରା, ଇତିହାସକୁ ଉଜ୍ଜୀବିତ କରିବା ପାଇଁ ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀ 2004ରେ ଆରମ୍ଭ କରିଥିଲେ। ତାଙ୍କ ଆବର୍ତ୍ତନରେ ବର୍ତ୍ତମାନ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ଏହାର ଅଧ୍ୟକ୍ଷ ଅଛନ୍ତି ଏବଂ ଦୀର୍ଘ 14 ବର୍ଷ ଧରି, ଏ ବର୍ଷ ପଞ୍ଚଦଶ ମହୋତ୍ସବ, 14 ବର୍ଷ ଧରି ଏ ମହୋତ୍ସବ ସୁରୁଖୁରୁରେ ଚାଲିଛି।
ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।